ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସାଇନି ନୋସା ପ୍ରଡକ୍ସନକୁ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରିବା ସହିତ ଆସନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ହ୍ୟାଲୋ, ହାପି ରାକ୍ଷୀ ରକ୍ଷାବନ୍ଧନ ଆପଣମାନ ସମସ୍ତଙ୍କୁ। ମୋ ଚ୍ୟାନେଲ୍ ଯେତେକ ସବସ୍କ୍ରାଇବର ମାନେ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା ଆଉ ପ୍ୟାର। ଆଉ ଆପଣମାନଙ୍କ ମୁଁ ତ ବହୁତ ପିଠା ବନେଇଛି, ଆପଣମାନଙ୍କୁ ତ ଦେଖେଇ ପାରିନି, ଦେଖେଇନି। ଆଜି ଇଡ଼ଲି ପିଠା ଆଉ ମଟର ତରକାରୀ ବନେଇଥିଲି। ଆଉ ଆମେମାନେ ରାକ୍ଷୀ ବାନ୍ଧିବା ପାଇଁ ଆଜି ଯିବାର ଅଛି। ଏବେ ବାହାରିଛୁ, ଯିବୁ, ରାକ୍ଷୀ ବାନ୍ଧିକିରି ଆମେ ଆସିବୁ। ଯାଇକିରି ମାଉସୀ ଘରକୁ ଯିବୁ। ଆମେ ରାଉରକେଲା ଯେହେତୁ ରହୁଛୁ, ଆମେ ଛେଣ୍ଡ ଯିବୁ ଆଉ ରାକ୍ଷୀ ବାନ୍ଧିବୁ ଆଉ ବହୁତ ମଜା ଲାଗିବ, ମସ୍ତି ଆଉ ବୁଲିବାଲିକି ଆସିବୁ। ଆଉ ସମସ୍ତେ କେମିତି ରକ୍ଷାବନ୍ଧନକୁ ଏନ୍ଜୟ କରିଛ, କେମିତି ଭଲରେ କରିଛ, ସମସ୍ତେ ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମେମାନେ ବି ବହୁତ ଏନ୍ଜୟ କରିବୁ।
ଏବେ ରକ୍ଷାବନ୍ଧନ ପାଳନ କରିବା ନିମନ୍ତେ ଛେଣ୍ଡ ଯାଉଛୁ। ଦେଖନ୍ତୁ, ରାସ୍ତାରେ ଗାଡ଼ି ଚଲାଉଛି, ସାଇନା ମଝିରେ ବସିଛି। ମୁଁ ମିସେସ୍ ଅଞ୍ଜନା କେମିତି ମୁସ୍କୁନି ମୁସ୍କୁନି ହସ ମାରିକି ଚାଲିଛନ୍ତି। ଏବେ ଘରକୁ ଛେଣ୍ଡ ଯାଉଛୁ, ମାଉସୀ ଘରକୁ ରକ୍ଷାବନ୍ଧନ କରିବା ପାଇଁ। ତ ସେଠାରେ କେମିତି କ'ଣ ଘଟିବ ଆମେ ଆପଣଙ୍କୁ ଦେଖେଇବୁ ନିଶ୍ଚିନ୍ତ। ଆସନ୍ତୁ ଦେଖିବା। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ୟାର ଭରା ଅଭିନନ୍ଦନ ଏବଂ ସମସ୍ତେ ଭାଇ ଓ ଭଉଣୀଙ୍କର ପର୍ବ ରକ୍ଷାବନ୍ଧନ। ଇଏ ଭଉଣୀଟିଏ ଅପେକ୍ଷା କରିଥାଏ ବର୍ଷକୁ ଭାଇର ହାତରେ ରକ୍ଷାର ଡୋରି ବାନ୍ଧି ତାର ସବୁବେଳେ କେମିତି ତା ପାଖରେ ସହଯୋଗ ମିଳିପାରିବ, ଭାଇର ସହଯୋଗର ହାତ ବଢ଼ି ପାଉଥିବ। ତ ସେଥିପାଇଁ ରକ୍ଷାବନ୍ଧନ ଆଉ ବଳଭଦ୍ରଙ୍କର ଜନ୍ମ ଉତ୍ସବ ଗହ୍ମା ପୂର୍ଣ୍ଣିମା ବି କୁହାଯାଏ। ତ ଏଇ ଦିନ ଟିକେ ସମ୍ପୂର୍ଣ୍ଣ ଓଡ଼ିଆ ର ଓଡ଼ିଶାବାସୀ ପାଳନ କରିଥାନ୍ତି। ଘରେ ପିଠାପଣା ମିଠାରେ ମହକୁଥାଏ ଏବଂ ଭାଇ ଭଉଣୀ ସମସ୍ତେ ଏଇ ଗୋଟେ ଦିନକୁ ଚାହିଁ ବସିଥାନ୍ତି, କେମିତି ରାକ୍ଷୀ ପୂର୍ଣ୍ଣିମା ଆସିବ ଆଉ ମୋ ଭାଇର ହାତରେ ମୁଁ ରାକ୍ଷୀ ବାନ୍ଧିବି। ସେଥିପାଇଁ ଆମେ ବି ଯାଉଛୁ। ଆପଣମାନେ ବି ତ କେମିତି କ'ଣ ପାଳିଲେ?
ସେ I I ବୋଲି କେତେ ଇଏ ହଉଥିଲା, ଲାଜ କଲାଣି ନା। ସେଇଠି ଥାଉ, ସେଇଠି ଠିକ ଅଛି। ହଁ, ସେଇଠି ବାନ୍ଧ। ସେ ଗଣ୍ଠି ପକେଇ ପାରିବେନି ଲୋ। ଦେ, ମୁଁ ପକେଇ ଦଉଛି। ସେ କେତେକ ବାନ୍ଧିଛି ତ।
ସେ ବାନ୍ଧିଲେ ଶିଖିବ, ଦେଖୁଛି ନା। ସେ କାହା ହାତରେ ବାନ୍ଧିନି, ମୁଁ ସେଥିପାଇଁ ଆଣିକି ଆସିବା ବାଧ୍ୟ। ମୁଁ କହିଲି ନା, ନେଇକି ଯିବି ଶାନ୍ତନୁ ହାତରେ, ସେ ବାନ୍ଧିବ ଆଉ ମୁଁ ଇଏ କରିବି।
ମୋ ଭାଇ।
ତା ସ୍କୁଲରେ ବାନ୍ଧିଥିଲେ।
ବଢିଆ ହେଇଛି ଆଉ।
ହଁ।
ଦେ, ମୁଁ ତତେ ଆଉ ଗୋଟେ ବାନ୍ଧିଦେବି। ମୁଁ ତତେ ଆଉ ଗୋଟେ ବାନ୍ଧିଦେବି, ଦେ।
ଦେ, ଆଉ ଗୋଟେ ବାନ୍ଧିଦେ।
ବାବାଙ୍କ ରାକ୍ଷୀ ମୁଁ ବାନ୍ଧିଦେବି।
ତମେ ଆଶ୍ରମ ଯାଇଥିଲ ଆଜି?
ଆଶ୍ରମର ଏବେ ଆସିଲି, ଦେଖୁଛୁ।
ହଁ।
କେତେ SS village ଦୁନିଆ ବ୍ୟାଙ୍କ ସେ ସବୁଆଡେ।
ଏତେ କଥା।
ଜେଲ ଆଉ ବାସନ୍ତୀରେ।
ଓହୋ।
ଶିବ ବାବାଙ୍କ ରାକ୍ଷୀ।
ହଁ, ବଢିଆ ରାକ୍ଷୀଟା।
ଓମ୍ ଶାନ୍ତିର।
ହଁ, ସେଇଟା ସେ ଉଲଟା ଖୋଲିଦେ, I ରାକ୍ଷୀଟା ଥାଉ।
ଇଏ ଶିବ ବାବାଙ୍କ ରାକ୍ଷୀ, ବ୍ରହ୍ମା କୁମାର, ଓମ୍ ଶାନ୍ତିର।
ଓମ୍ ଶାନ୍ତିର।
ବାବାଙ୍କର। ଶିବ ବାବା ଲେଖା ହେଇଛି, ଶିବ ବାବା।
ଆମେ ସବୁ ଘର ବୁଲୁଛୁ, ଦେଖନ୍ତୁ। ଏଇ ସେ ଭାଙ୍ଗି ଯାଇଛନ୍ତି, ଆଉ ଗୋଟେ ଆଣିଛନ୍ତି। କେମିତି ହେଇଛି ଘର ଦେଖନ୍ତୁ। ଆମେ ବୁଲୁଛୁ। କେତେ ସୁନ୍ଦର ଭାବରେ ବନିଆ ହେଇଛି ଘରଟା ଦେଖନ୍ତୁ। ବ୍ୟାକ୍ କ୍ୟାମେରା ଦେଖୁଛି। ହଁ, ଯାଉଛି। ଦେଖ କେତେ ସୁନ୍ଦର ଘର ହେଇଛି। ମିରରଟା ବି ମସ୍ତ ହେଇଛି।
ରଙ୍ଗ ହେଇଗଲା, ଖାଲି ଉପରଟା ହେଇନି। ସିଙ୍ଗଲ ରଙ୍ଗ ଏଇଟା। ନାଇଁ, ଅଲଗା ରଙ୍ଗ ମରା ହବ।
ବଢିଆ ହେଇଛି ନା ଘରଟା? ଇସ୍। ଲା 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 ଲା। କେତେ ବଢିଆ ହେଇଛି ଘରଟା, କେତେ ସୁନ୍ଦର ଲାଗୁଛି ଘର।
ଏପଟେ ପୁଣି
ଗୋଟେ ସୁନ୍ଦର କିଚେନ ଲାଗୁଛି ଦେଖନ୍ତୁ।
ସେପଟେ ବନ୍ଦ କରି ଏପଟେ ଖୋଲା ହେଲା।
ହଁ, ଏଇପଟେ ଥିଲା ନା, ଏଇପଟେ ବେଡରୁମ ରେ ଆସୁଥିଲେ, ମୁଁ ଦେଖିଛି ଭାଉଜ। ହେଲେ ଏଡେ ସୁନ୍ଦର ଭାବରେ ହେଇଗଲା। ଏଠି କାନ୍ଥ କରିକିରି ଟାଇଲ ଫାଇଲ ଦେଇକିରି। 1, 2, 3, 4।
ଆଉ ଗୋଟେ ସେଇଟା ସରିନି ଆଉ।
ମୁଁ ପରା
ଟିକଟକ୍ କର, ସବୁ ଠିକଠାକ କରେ।
କ୍ୟାମେରା କରିଦେବୁ, ମୁଁ ଚ୍ୟାନେଲରେ ଛାଡ଼ିବି। ଆଉ
ଏ ମା ଝିଅ ସବୁବେଳେ ଟିକଟକ୍ କରୁଛନ୍ତି, ସବୁବେଳେ ସବୁଥିରେ ଟିକଟକ୍।
ଭଲ ସବୁଠାରେ।
କଣ ମୁଢି ଖାଇଲେ ବି ଟିକଟକ୍ ହବ ନାଇଁ?
ହଁ, ସବୁ ଟିକଟକ୍।
ସବୁ ହବ ଆଉ ଟିକଟକ୍।
ପନିପରିବା ଧରିକି ଟିକଟକ୍ ହଉଛନ୍ତି, ହେଲା, ମାଛ ଧରିକି ଟିକଟକ୍ ହଉଛନ୍ତି। ଆମ ସବୁ ଫୁର୍ସତ ହଉନି।
କରୁଛୁ ଚ୍ୟାନେଲଟା କରୁଛୁ, ତମକୁ ଫୁର୍ସତ ହଉନି। ଆମେ ରାତିରେ ଉଠି କାମ କରୁଛୁ ନା, ତମ ଭଳିଆ କଣ ସବୁ
ଆମକୁ ସତରେ ଫୁର୍ସତ ହଉନି। ନାଇଁ, ରାତି ଅଧରେ ଉଠି ଆମେ କାମ କରୁନୁ ଆଉ।
ଆମେ ଆଉ ଆମେ ସବୁ କାମ କରି କରୁଛୁ ନା ଆଉ କଣ ଆମ କାମ ପଡିଥାଉଛି କି?
ନା ନା।
ଭାଉଜ ନାହାନ୍ତି?
ନା ବା, ସେ ତାଙ୍କ ଘରୁ ଯାଇଛି।
ବାନ୍ଧି ହେବୁ।
ହଁ।
ତମର ତ ଭାଇ ନାହାନ୍ତି ଏଠି।
ଭାଇ
ଭଉଣୀର
ମୁଁ ଏଇଠି ବାନ୍ଧିଲେ, ଏଇଠି ବାନ୍ଧିଲେ ଭଲ ହେଇଥାନ୍ତା କି?
ହଁ, ଥାଉ।
ଉପରକୁ ହେଇଗଲା। ହଉ, ତମେ ସବୁ ଖାଇ
Okay, now take your position. What position I had given to you?
ଯାଅ ନାଚିବୁ, ସେଠି ଦେଖିବୁ।
Give this.
Continue.
ବୁଲିକିରି। ହ୍ୟାଲୋ ଫ୍ରେଣ୍ଡସ୍, ଆମେମାନେ ଯାଇଥିଲୁ ରାକ୍ଷୀ ବାନ୍ଧିବା ପାଇଁ, ସାଇନା, ଭାଇ, ମୁଁ। ଆଉ ଦେଖନ୍ତୁ, ଆମର ଗିଫ୍ଟ ଆସିଛି, ଶାଢ଼ୀ ଏଇଟା ଦେଇଛନ୍ତି ଆଉ ଭଲ ବି ଲାଗୁଛି। ଆଉ ଏଇଟା ଆଉ ପଇସା ମିଳିଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଶାଢ଼ୀଟା, ବହୁତ ବଢ଼ିଆ ହେଇଛି। ଏଇଟା ଆମର ଗିଫ୍ଟ, ରାକ୍ଷୀ ଗିଫ୍ଟ, ଖୋଳ, ଗିଫ୍ଟର ଖୋଳ। ଆଉ ଏ ଶାଢ଼ୀଟା ମୁଁ ଖୋଲୁନି, ଭଲ ଲାଗିବ ପିନ୍ଧିଲେ, ବଢ଼ିଆ ଲାଗିବ ଶାଢ଼ୀଟା, ମସ୍ତ ହେଇଛି। ଏଟାକୁ ମୁଁ ପିନ୍ଧିବି।